ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତେ ଗୁଡ୍ ନାଇଟ୍। ଆପଣମାନେ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ବହୁତ ଟଙ୍କା ବସିଯାଇଛି। ଓହୋ, ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ହେଲେ ମୋ ବେକଟେ ରକା ବସିଯାଇଛି। ଆଉ ଟାଇମ୍ ହେଲାଣି ଆସିଛି 9ଟା 15 ହେଇଗଲାଣି ରାତି। ତ ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ଶୁକ୍ରବାର, ଅମାବାସ୍ୟା। ତ ଆଜି ଆମର ବୋଉଙ୍କ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ମାନେ ଠାକୁର ଜେଜେଙ୍କର। ମୁଁ ଯେମିତି କାଲି ଭିଡ଼ିଓରେ କହିଥିଲି, ଢେର ସାରା କାମ, କିଛି ବି ଭିଡ଼ିଓ କ୍ଲିପ୍ସ ବନେଇ ପାରିନି, କିଛି କିଛି ବନେଇଛି। ଆଶା କରୁଛି ସେଇ ଭିଡ଼ିଓ କ୍ଲିପ୍ସ ଦେଖି ଆପଣମାନେ ବୁଝିପାରୁଥିବେ। ଭୋର 4:30 ରାତିରୁ ସାୟଦ ମୁଁ ଉଠିଲିଣି, ଏପର୍ଯ୍ୟନ୍ତ ବି ଆଖି ଏମିତି ବି ପଡ଼ିନି, ଏମିତି ବି ପଡ଼ିନି। ଗଡ୍ ସେ ଆପଣମାନେ ବିଶ୍ୱାସ କରିଲେ କରିବେ, ନ କଲେ ନାହିଁ। ଗଡ୍ ସେ ପୁଅକୁ ଖାଇବୁ ତୁ ମଶା। ସକାଳୁ ଉଠି ପୂଜା ସାରିକି ତରବର ହେଇକି ସବୁ ଯେଉଁଟା ସବୁ ଦେଇପିଣ୍ଡି ବାରିଆଡ଼େ ଦିଆହବ, ମାନେ ଈଶାନରେ ବାରିଆଡ଼େ ଦିଆହବ, ସେଗୁଡ଼ା ତ ଆପଣମାନେ ଜାଣିଥିବେ, ଗୁଆ ଘିଅରେ ହୁଏ ଆଉ ସେଗୁଡ଼ା ରିଫାଇନରେ ହୁଏନି, ବିନା ପିଆଜ ରସୁଣରେ ହୁଏ। ପୁଣି ଆମର ଢିଙ୍କି କୁଟା ଚାଉଳ, ଢିଙ୍କି କୁଟା ଚାଉଳରେ କ୍ଷୀରି ଏତିକି ଟିକେ କଲି ଆଉ ଭାତ ରାନ୍ଧିଲି ଢିଙ୍କି କୁଟା ଚାଉଳରେ, ପିଣ୍ଡ ବି ବଢ଼ା ହେଲା ଢିଙ୍କି କୁଟା ଚାଉଳରେ। ଭାତ, ଡାଲି, ମିକ୍ସଚର ଗୋଟେ, ଶାଗ, କ୍ଷୀରି, ବାସ୍ ଏତିକି ଏତିକି ଦିଆହେଲା ଘରେ ଆଉ ବାରିଆଡ଼େ। ତାପରେ ବାକି ଖଟାଟା ବସଉଥିଲି, ତପି ନାନୀ ଆସିଲେ। ଆଉ ତପି ନାନୀ ଆସିଲା ପରେ ସେ ବହୁତ ହେଲ୍ପ କରିଦେଲେ ଟିକେ, ଭାତ କଲେ, ତରକାରୀ କଲେ। ମୁଁ ତ ଡାଲିଟା ଅଲରେଡ଼ି କରିଦେଇଥିଲି। ଏମିତି ଯାହା ଯେମିତି କଲା। ଆଉ କିଛି ବି ଭିଡ଼ିଓ କ୍ଲିପ୍ସ ବନେଇ ପାରୁନଥିଲି। ଆଉ କ'ଣ ନବୀନ ବାବୁଙ୍କର ଗୋଟେ କ'ଣ ଗାଁକୁ ଆସିଛି, ସେଇଟା ମନ୍ଦିର ପାଖରେ ଥିଲା। ଦିନ ସାରା ମ୍ୟୁଜିକ୍ ବଗେରା ବାଜୁଥିଲା, କିଛି ବି ଭିଡ଼ିଓ ବନେଇ ମାନେ ଭଏସ୍ ଦେଇପାରିଲିନି। ଯେହେତୁ ଚୁଲିରେ ରୋଷେଇ ଥିଲା, ଘରେ ରୋଷେଇ ଥିଲା, ଡେକ୍ଚି, କଡ଼େଇ, ପ୍ରେସର ଏସବୁ ସବୁ କ୍ଲିନ୍ କଲି। ତ ଦେଖୁଥିବେ ତଣ୍ଟି ବସିଯାଇଛି। ଆଉ ସବୁ କଳା ଡେକ୍ଚି, ହାଣ୍ଡି, କଡ଼େଇ ସବୁ ମାଜିଲି, ଘର ଦ୍ୱାର ସବୁ କ୍ଲିନ୍ କଲି। ଆଉ ଚୁଲି ଫୁଲି ସବୁ ବାଉଁଶ କାଢ଼ି ତାକୁ ଲିପାଲିପି କଲି। ସବୁ ସାରିକି ସନ୍ଧ୍ୟାବେଳେ ଆସିଲି ଶୋଇବା ପାଇଁ। ଶୋଇଲା ବେଳକୁ ସାଇ ମୋର ତା ଗୋଡ଼ର ପଛ ଗୋଇଠିଟା ଝୁଣ୍ଟି ପଡ଼ିଛି। କହୁଛି, "ମାମା, ମୁଁ ଯାଇଥିଲି ଗୋଟେ କେକ୍ ଆଣିବାକୁ ଆମର ଛକ ଗୋଟେ ଦୋକାନ, ତାର ବନ୍ଧରେ, ଯେଉଁ ସିମେଣ୍ଟ ବନ୍ଧରେ ବାଜି ତା ଗୋଡ଼ଟା ଛେଇ ହେଇଯାଇଛି। ମାଂସଟା ଏମିତି ପୁରା ବାହାରିକି ଓଲଟି ଯାଇଛି। ମାନେ ମାଂସ ତ ନୁହେଁ, ଗୋଇଠିର ଯେଉଁ ମୋଟା ଚମଡ଼ାଟା ଥାଏ, ପୁରା ବହଳିଆକି ବାହାରିକି ଏମିତି ଓଲଟି ଯାଇଛି। ତାକୁ ତ ଦେଖେଇ ହେବନି। ସେଗୁଡ଼ା ତ ଦେଖେଇବା ପାଇଁ ଏବେ ମାନେ ପୁରା ମାନେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଭିତରେ ହିଁ ନାହିଁ, ତ ସେଥିପାଇଁ ମୁଁ ଦେଖେଇ ପାରିବିନି। ବାସ୍ ତାର ହେଇଛି, ମୋ ଧନ ଏଇ ଘରେ ଶୋଇଛି। ଆଉ ଏଇ ଘରେ ସାନୁ ଆଉ ଲିନୁ ଭାଇ, ସାନୁ ଆଉ ମୋ ପୁଅ 2 ଜଣ ଯାକ ମିଶି ଶୋଉଛନ୍ତି, କାରଣ ସେ ବେଡ଼୍ରେ ଜାଗା ହିଁ ହେଉନି। ମଝିରେ ପୁଅ, ଏପଟ ସାଇଡ଼୍ରେ ଭାଇନା, ସେପଟ ସାଇଡ଼୍ରେ ମୁଁ, ଏମିତିକି ସେ ଘରେ ଶୋଉଛୁ। ଏ ଘରେ ସାନୁ, ସାଇ ଶୋଉଛନ୍ତି। ଆଉ ଏ କଥା ତ ସନ୍ଧ୍ୟାବେଳେ ଆ କଥା ଦେଖି ମନ ଭଲ ଲାଗିଲାନି। ତାପରେ କ'ଣ ହେଲା ନା, ମୋବାଇଲଟାକୁ କୋଉଠି ଥୋଇ ଦେଇଛି। ଏତେ ଟେନସନ୍ ଭିତରେ, ଯାହାହେଲେ କାମ ଧନ୍ଦା କଲାବେଳକୁ ଟେନସନ୍, ଥୋଇଦେଲି, ଖୋଜି ଖୋଜି ପାଇଲିନି। ଭାଇନାଙ୍କର ଗୋଟେ ଏୟାର ବ୍ୟାଗ୍ ଟଙ୍ଗା ହେଇଥିଲା, ତା ଭିତରେ ପକେଇ ଦେଇଥିଲି। ଭାଇନା ଖୋଜି ବାହାର କଲେ ପୁରା ଦୀର୍ଘ ଗୋଟେ ଘଣ୍ଟା ପରେ। ସବୁ ଖୋଜାଖୋଜି କଲା ପରେ, ମୁଁ ଜାଣିଛି ମୋବାଇଲ କୁଆଡ଼େ ଯାଇନଥିବ, ଫିର୍ ବି କୋଉଠି ଅଛି। ତ ଏଇଭଳିଆ ଫୋନ୍ ମୋର ସାଇଲେଣ୍ଟ ଥିଲା, ସେଥିପାଇଁ ଦୁନିଆ ଗାଳି ଖାଇଲି। ତ ଫୋନ୍ ଫାଇନାଲି ପାଇଲି। ପାଇଲି କ'ଣ, ଏବେ ପାଇଲି, 10-15 ମିନିଟ୍ ହେଲାଣି। ତ ଭାଇନାଙ୍କୁ ଚକୁଳି ପିଠା କରିକି ଦେଲି। ଦିନର ଯେଉଁ ମିକ୍ସଚର ଥିଲା, କ୍ଷୀରି ଭାଇନା ଏଇନା ଖାଇଲେ। ସିଏ ଖାଇକି ଗଲା ପରେ ମୁଁ ଗୋଟେ ଚକୁଳି ପିଠା, ସେଇ କ୍ଷୀରି ତରକାରୀ ମୁଁ ଖାଇକି ଆସିଲି। ସେ ଭିଡ଼ିଓ କରିଥାନ୍ତି ନିହାତି, ମୋ ଫୋନ୍ ତ ହଜି ଯାଇଥିଲା, ଆଉ ତାକୁ କ'ଣ ଭିଡ଼ିଓ କରିବି? ତାପରେ ଧନ ମୋର ଖାଇଲାନି, ସେ ସେମିତି ଶୋଇଛି। ଏଇଭଳିଆ ଦିନଟି ମୋର ଆଜି କଟିଲା। ଆଶା କରୁଛି ମୋ ଭିଡ଼ିଓରୁ ଆପଣ ମାନେ ଜାଣିପାରୁଥିବେ ଆଉ ବୁଝି ବି ପାରୁଥିବେ ସାଙ୍ଗମାନେ। ବହୁତ କଷ୍ଟ ହେଉଛି, ଗୋଡ଼ର ଆଣ୍ଠୁ ଦୁଇଟା କାମ କରୁନି। ଭାଇନା ଫାଇନା କହିଲି, ମୁଁ କହିଲି, ଭୋଲିନଟା ରଖିଛ ଦିଅ, ମୁଁ ସେ ସ୍ପ୍ରେ କରେ। ଭାଇନା କହିଲେ, ମୁଁ କହିଲି ଆଉ ମୁଁ ପାରୁନି। ଭାଇନା କହିଲେ, ତୋର କିଛି ହେବନି, ତୁ ସବୁବେଳେ କ'ଣ, ତୋର କିଛି ହେବନି, ତୁ ବା ହାତୀ। ଆଉ ମୋତେ କହୁଛନ୍ତି, ତୋର କିଛି ହେବନି, ତୁ ହାତୀ। ମୁଁ କହିଲି ପାରୁନି, ଆଉ ପାରୁନି, ରଥ ଏଇଠି ରହିଲା, ତମେ ଘର ତମ ଦ୍ୱାର ତମେ ସବୁ ସମ୍ଭାଳ ଏଥରକ। ତ ଏଇ ଘରକୁ ଭାଇନା ପୁଅକୁ ଧରିକି ସେ ଘରେ ବସିଛନ୍ତି। ପୁଅକୁ ଡାଇପର ପିନ୍ଧେଇଲି, ସେ ଟଏଲେଟ୍ କରିଦେଇଥିଲା ବେଡ଼୍ରେ, ତାକୁ ପିନ୍ଧେଇ ସେ ଘରେ ଧରିକି ସେ ବସି ଶୋଇଛନ୍ତି। ଆଉ ମୁଁ ମୋର ଏ ଘରକୁ ଆସିଲି। ମୁଣ୍ଡ ଧୁଆ, ଆଜି ତ କୁଣ୍ଡା ହେବନି, ପିଣ୍ଡ ପଡ଼ିଛି। ଆଉ ପୁଣି ରହିଲା ମଙ୍ଗଳବାର ସଂକ୍ରାନ୍ତି, ବୁଧବାର ସରସ୍ୱତୀ ପୂଜା। ଭାବୁଛି ପୁଅକୁ ସେଦିନ ଟିକେ କ୍ଷୀରି ଚଟେଇ ଦେବାକୁ, ସେ ବି ବନ୍ଦ ହେଇଗଲାଣି। ତ ଭାବୁଛି ଏ ଗ୍ରାମ ଦେବତୀ ଆମର ସେଇଠି ଚାଉଳ, ଅମୁଲ ଫମୁଲ ସବୁ ଦେଇଦେଲେ ସେ ସେଠି ଛୁଆଙ୍କୁ ଖୁଆଇଦେବ, ଆମ ଘରକୁ କିଛି ଟିକେ ନାକୁ ଦେଇଦେଲେ ମୁଁ ସେଥିରୁ ଟିକେ ପୁଅକୁ ଚଟେଇ ଦେବି ବୋଲି ଭାବିଛି। ମୁଁ କରି ତ ଦେବି, ଭାବିଛି ନାଇଁ କରିବି। ଆଉ ମଙ୍ଗଳ, ବୁଧ, ଗୁରୁ, ମଙ୍ଗଳବାର ସଂକ୍ରାନ୍ତି, ବୁଧବାର ସରସ୍ୱତୀ ପୂଜା, କ୍ଷୀରି ଚଟା ବୋଲି ଭାବୁଛି। ଗୁରୁବାର ହେଉଛି ଆମର ପୁଣି ଠାକୁ ମାର, ଆଜି ଠାକୁ ଜେଜେଙ୍କର ଥିଲା ଶ୍ରାଦ୍ଧ, ସେଦିନ ଠାକୁ ମାଙ୍କର ଶ୍ରାଦ୍ଧ, ସରସ୍ୱତୀ ପୂଜା ବାସି ଦିନ।
ଘର ଫର ଧୁଆ ଧୁଇ, ପୋଛା ପୋଛି ଯାହା ବି ହେଲେ ସାଙ୍ଗମାନେ, ଯେଉଁ ଯେତିକି ବି କଷ୍ଟ ଲାଗୁଛି ନା ନାହିଁ, ଛୋଟ ଛୁଆକୁ ଧରିକି। ଆଜି ସକାଳେ ନନା ଆସିଲେ, ସବୁ ମୁଁ ସାଇଜ୍ କରି ରଖିଥିଲି, ଫିର୍ ବି ଏଇ ଯାଅ ଟିକେ ଆଣି ଗୁଡ଼ ଦିଅ, ଯାଅ ଆଣିକି କଦଳୀ ଦିଅ, ୟାକୁ ଦିଅ, ତଳ ଉପରେ ହେଇ ହେଇ ମୋ ଧଜିଆ ଉଡ଼ିଗଲା ପୁରା ଆଜି। ଯେଉଁ ଭଗବାନଙ୍କ ଦୟାରୁ ସକାଳୁ ମୁଁ ଠାକୁର ନଥିଲି, ପ୍ରଭୁ ଯାହା ଯେମିତି ହେଉଛି ଭଲ ହେଇଯାଉ, କାରଣ ମୁଁ ଏକୁଟିଆ ପାରୁନି। ଆଉ ବି ଭଲ ହେଇଥିଲା, ସବୁ ଟେଷ୍ଟ ହେଇଥିଲା, ଭଲ ହେଇଥିଲା, ଭଲରେ ଭଲରେ ଗଲା ଭାରି। କ'ଣ କରିବା, ସଂସାର କରିଛେ ଯେହେତୁ ଏସବୁକୁ ନେଇକି ତ କରିବାକୁ ବାଧ୍ୟ। ବାଇଆ, ଖାଇବୁନି କିଛି? ଏଠି ଶୋଇଛି ବ୍ଲାଙ୍କେଟ ଧନ। ଇଏ ଗୋଟେ ମୋର ପୁଅ, ଇଏ ଶୋଇବ ମାନେ ସାଙ୍ଗେ ସାଙ୍ଗେ ତାକୁ ନିଦ, ଆଉ ଉଠିବ ମାନେ ସଡନ୍ ତା ନିଦ ଭାଙ୍ଗିବନି, ପୁରା ବାଉଳୁ ଚାଉଳୁ ହବ ଏମିତି କରି। ତାକୁ ଏଇଟା ବାନିଆନଟା ପିନ୍ଧି ନଥିଲା, ଖାଲି ପ୍ୟାଣ୍ଟଟା ପିନ୍ଧି ଶୋଇଥିଲା। ଭାଇନା ସେ ସେପଟ ରୁମ୍ରେ ଶୋଇଥିଲା। ଭାଇନା କହିଲେ, ଚାଲ ସେପଟ ରୁମ୍ରେ ଶୋଇଦେବି। ତାକୁ ବାନିଆନ ପିନ୍ଧି ଦେଉଛନ୍ତି, ସେ କାଢ଼ି ଫୋପାଡ଼ି ଦଉଛି। ବାଉଳା, ବହୁତ ଘୋର ନିଦ ତାକୁ। ଦିଟାକ ପୁଅ, ତାଙ୍କୁ ରାତିରେ ପୁରା ନିଦ ପ୍ରବଳ। ଏମିତି କରୁଛି। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓ ବୁଝିପାରିଥିବେ ସାଙ୍ଗମାନେ। କ'ଣ କରିବା, ରାତି ଏତେରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଦିନ ଯାକର ଭିଡ଼ିଓ ଯାହା ଯେମିତି ଥିଲା ଆପଣମାନଙ୍କ ସହିତ କଥା ହେଇଗଲେ। ଆଜିର ଭିଡ଼ିଓଟା ଆଜି ଏଣ୍ଡ କରିଥିଲେ ମୋତେ ଏଡ଼ିଟିଂ କରି କାଲିକି ଆପଣମାନଙ୍କୁ ପୋଷ୍ଟ କରିବା ମୋତେ ସୁବିଧା ହେବ। ମୁଁ କହିଲି ଏଇନା ଟିକେ ଭଲ ଲାଗୁଛି, ଭଲ ଲାଗୁନି, ଶୋଇନି, ମୁଁ ଯାଉଛି ଟିକେ ସାଙ୍ଗସାଥିମାନଙ୍କ ସହିତ କଥା ହେଇଯାଏ। ରାତିରୁ ଗାଧେଇକି ଥଣ୍ଡା ଫଣ୍ଡା ଟିକେ ହଉ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟସ୍ କରିବା ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ଆମର ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଅଲ୍ ନୋଟିଫିକେସନ୍ ସାଙ୍ଗମାନେ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଆଉ ଗୋଟେ କଥା କ'ଣ ହେଇଛି କହିଲେ, ଏଇଟା ରକା ପଶିଯାଇଛି, ଇଆଡ଼ୁ ବୁଲେଇ ହେଉନି, ରାଇଟ୍ ସାଇଡ଼୍ ବୁଲେଇ ହେଉନି, ଲେଫ୍ଟକୁ ବଢ଼ିଆ ମଜାରେ ବୁଲେଇ ହେଉଛି, ରାଇଟ୍କୁ। ଭଗବାନ, ଇଏ ୟା କଷ୍ଟ, କ'ଣ କରିବି? ବହୁତ ମାନେ ବ୍ୟସ୍ତ ଲାଗୁଛି। ଇଚ୍ଛା ହେଉଛି କ'ଣ କହିଲେ, 2-3 ମାସ ଯାଆନ୍ତି ଭାରି ବାପ ଘରକୁ, ଶାନ୍ତିରେ ଖାଇ ପିଇକି ଶୋଇକି ଆସନ୍ତି। କ'ଣ କରିବା, ଛୋଟ ଛୁଆ, ଆଉ ଏଇ ଜନ୍ମରେ ତ ଏସବୁ ଆଉ ହେଇପାରିବନି, ସେ ସୁଖ ସବୁ ଗଲାଣି। ଏମିତି ଏମିତି ଜୀବନ କେତେବେଳେ ଚାଲିଯିବ, ସଂସାର କେତେବେଳେ ସରିଯିବ। ତ ହଉ, ଯାହା ବି ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଆଉ କ'ଣ କରିବା, ସବୁ ଭଗବାନଙ୍କର ଲୀଳା, ଆଉ ଆମେ ବି କିଛି ନୁହେଁ। ବେଳେବେଳେ ଏମିତି ଦେହ ପା ଟାୟାର୍ଡ଼ ହେଇଗଲା ନା, ଭାରି ଇମୋସନାଲ୍ ଲାଗେ, ଭାବେ କାଶ ହେଉଛି, ମାନେ ଭାବେ କି ଗୋଟେ ମୋ ପାଖରେ ଥାନ୍ତା କି, ମାନେ ପାଖରେ ନାହିଁ, ଖାସ୍ କି ବାପ ଘରକୁ ପଳାନ୍ତି କି, ଆଉ ଏମିତି ଲାଗେ। କ'ଣ କରିବା, ସେସବୁ ତ ହେଇପାରିବନି। ପିଲା ଛୁଆ ସଂସାର ହେଲାଣି, ସ୍ୱାମୀ, ଶାଶୁ ଶ୍ୱଶୁର, ଏସବୁ ପରିବାର ହେବନି। ଖାଲି ଭାବି ଭାବିକି ମନଟା ବୁଝିବା କଥା। ବେଶୀ ଭିଡ଼ିଓଟା ଲଙ୍ଗ୍ କରିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିକି ଦେଖିବେନି ସାଙ୍ଗମାନେ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ଆଉ ଭଲ ଲାଗୁନି, ବହୁତ ବ୍ୟସ୍ତ ଲାଗିଲାଣି। ରହୁଛି, good night, love you all, Jay Jagannath, love you all ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥ ରୁହ। ଧନ ଏ ଘରେ ଶୋଇଛି, ସାନୁ ଆସିଲେ ତା ପାଖରେ ଶୋଇବ। ଏଠି ଦୁଇଟା ପିଲୋ ପଡ଼ିଛି, ଏଇଟା ଗୋଟେ। ହଉ ଚାଲନ୍ତୁ ସାଙ୍ଗମାନେ, ଆଉ ଉଠି ବି ପାରୁନି, ଚାଲନ୍ତୁ ସାଙ୍ଗମାନେ। କାଲି ହେଉଛି ଶ୍ରାଦ୍ଧ ପିଣ୍ଡ ଯେଉଁ ବୋଉଙ୍କ ଶ୍ୱଶୁରଙ୍କର, ଠାକୁର ଜେଜେଙ୍କର। ତ ଏଗୁଡ଼ା ସବୁ ଖିଆପିଆ ସରିଗଲା ନା, ଗ୍ୟାସ୍ ପୋଛିଦେଲି। ସେ ଏଇଠି ଆମର ଦିଆହବ, ଜାଣିଥିବେ ତ ଆମର ସବୁବେଳେ ଏଇଠି ଦିଆହବ। ଏଇଟା ଗୋବର ପାଣି କରି ଭଲସେ ଧୋଇଦେଲି। ଆଉ ବାସ୍, କାଲି ପାଇଁ ଯେଉଁ ମିକ୍ସ ତରକାରୀ ହେବ ତା ପାଇଁ ଛୋଲେ ଏଇଠି ପକେଇ ଦେଇଛି। ବେସିନ୍ ଫେସିନ୍ ସବୁ ନିଟ୍ ଆଣ୍ଡ କ୍ଲିନ୍ ପୁରା। ଏଇଠୁ ଏପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ା ଧୋଇଦେଲି। ଆଉ ଢେର ସାରା ଲୁଗାପଟା ବି ତାକୁ ସବୁ ସଫାସଫି ହେଇଯାଇଛି। ବାସ୍ ହେଲା, ଲାଇଟ୍ ଅଫ୍ କରିକି ମୁଁ ତଳକୁ ଯାଉଛି ବି, ଆପଣମାନଙ୍କ ସହିତ ତଳେ ଗଲେ କଥା ହେବି। ଚାଲନ୍ତୁ ଯିବା ତଳକୁ ସମସ୍ତେ ମିଶିକି। ଆମର ଯେହେତୁ ଶ୍ରାଦ୍ଧ, ଏଇ ଶ୍ରାଦ୍ଧରେ ଡାଲି କରିଦେଇଛି, ଆଉ ଏଠି ବସିଛି ଘିଅରେ ତରକାରୀ, ବାରିଆଡ଼େ ଦିଆହବ। ଆଉ ଏଠି ଭାତ, ଯାଉ, କ୍ଷୀରି, ଏଗୁଡ଼ା ସବୁ ଘିଅରେ ହେଇଛି। ଏଗୁଡ଼ା ସବୁ ଘିଅରେ, କାରଣ ବଘରା ହେଇଛି, ବାରିଆଡ଼େ ଦେଇପିଣ୍ଡି ଦିଆହବ। ଏସବୁ ପରିବା ଥୁଆ ହେଇଛି, କଟା ହବ। କ୍ଷୀରି ବସିଛି, ପନିପରିବା କଟା ହେଇନି। ହଉ।
ବର୍ତ୍ତମାନ ସମୟ ପାଇଁ ସେମିତି ହଉଛି।
ଅଧ ଅଧ ପତଳା ଯାଉଛି ଦେଶ।
ହଁ, ବାସ୍, ବାସ୍। ତମେ ହୁଅ, ମୁଁ ହୁଏ, ଯିଏ ହଉ।
ଯିଏ ହଉ ମ, ନିଆଁ ଆଇନଟା ସମସ୍ତଙ୍କ ପାଇଁ ନା, ତମ ପାଇଁ ଗୋଟେ ଅଲଗା, ମୋ ପାଇଁ ଗୋଟେ ଅଲଗା ହବ।
ବାପା ପିଣ୍ଡ ପକଉଛନ୍ତି, ଆମେ ଦୌଡ଼ି ଦୌଡ଼ିକା ମୁଣ୍ଡ ଦରକାର। କୋଉଥିରେ ନେବି? ଗୋଟେ ଜାଗାରେ ଦିଅ, କପରେ।
ହଁ, ସେଠି।
ସେ କୋଉଥିରେ କରିବେ? ମୋ ହାତରେ କେମିତି ନେବେ?
ବିରି, ବିରି ମିଶିଛି।
ହେଇଲୋ।
ଚଳିବ, ଯା।
ବିରି କଣ ଦିଆ ହୁଏ?
ତୁ ଦେ ସେ କଳା।
ପିତୃଲୋକାୟ ଗଲା। ଆଚ୍ଛା, ଏଇ ଧୂପ ଦୀପ ଟିକେ ଦାଦା ବୁଲେଇ ଦେଲେ। ପିଣ୍ଡ ପ୍ରେସ ପିତୃଲୋକାୟ ଧୂପଂ ସୁଧାୟ ନମ, ଧୂପଂ ସୁଧାୟ ନମ, ଧୂପଂ ସୁଧାୟ ନମ। ପିଣ୍ଡ ପରି ପିତୃଲୋକାୟ ଦୀପ ଟିକେ ଦାଦା ବୁଲେଇ ଦିଅ।
ଦୀପଂ ସ୍ୱଧାୟ ନମ, ଦୀପଂ ସ୍ୱଧାୟ ନମ, ଦୀପଂ ସ୍ୱଧାୟ ନମ। ମୁନା ଗାଧେଇଛି?
କହିଥିଲ ତମ କଥା ମାନି ପୁଣି ପିଣ୍ଡ ପଇଲା ଆମର।
ନା, ସେଟା ଠିକ କରୁଛ ନା।
କାନରେ ହାତ ଦିଅ, କାନରେ ହାତ ଦିଅ।
ଠିକ କରୁଛ।
ମତେ
ସର୍ବାରିଷ୍ଟ ସେଇଟା ଠିକ କରୁଛ। ଏଇଟା ହଉଛି ଗୋଟେ ଜିନିଷ ହଉଛି, ପିତୃଲୋକ ଫେରିକି ଯାଇଥାନ୍ତେ, ପିତୃଲୋକ ଫେରିକି ଗଲେ ତମର ଅମଙ୍ଗଳ ହେଇଥାନ୍ତା।
ଭଲ ନୁହେଁ ପୁରା।
ସର୍ବାରିଷ୍ଟ ପରମାଶୁଦସ୍ତୁ ସୁଖିନା ଭବନ୍ତୁ ଯଶୋ ଗୋଟେ ଜିନିଷ ହଉଛି, ବାପା ମା ଫେରିକି ସେ ଯିବେ କାହିଁକି?
ବାପା ମାଙ୍କ
ସେ କଣ କମେଇ ନାହାନ୍ତି?
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଇଛି ମିକ୍ସଚର ତରକାରୀ, ଚୁଲିରେ ବସିଛି। ସବୁ ପିଆଜ ରସୁଣ ପଡ଼ିଛି। ଦେଇପିଣ୍ଡିରେ ବାରିଆଡ଼େ ଖାଲି ଦିଆହେଲା ସାଧାର ଘିଅରେ ବାସ୍। ଏଇଟା ମିକ୍ସଚର ତରକାରୀ, ଏଇଟା ଘୋରା ହେଇଛି ଗରମ ରହିବ ବୋଲି। ଏଇଟା ଉଷୁନା ଭାତ, ଏଇଟା ସମସ୍ତେ ଖାଇବେ, ବାସ୍ ଏତିକି। ଇଏ ହେଉଛି ସାଙ୍ଗମାନେ ଶାଗ ଭଜା, ଏଇଟା ତ ଦେଇପିଣ୍ଡିରେ ଦିଆହେଇଛି। ଇଏ ହେଉଛି ଡାଲି, ବାସ୍ ଇଏ କ୍ଷୀରି। ଏତିକି ଆଇଟମ୍ ଆଜି ହେଇଛି, ଆଉ କିଛି ନାହିଁ।